ଅଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ବଦଳିଯିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ। ଏହି 2026 ମସିହା ମେ 16 ତାରିଖ ଦିନ, ମାନେ ଶନିବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏବଂ ଏହି ସାବିତ୍ରୀ ଅମାବାସ୍ୟା ଦିନ ଆପଣଙ୍କ ରାଶିରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି। ତେଣୁକରି ଏହି ବୁଧାଦିତ୍ୟ ରାଜଯୋଗ ଆପଣମାନଙ୍କ ଜୀବନ ଉପରେ କିପରି ଫଳ ପ୍ରଦାନ କରିବ, ଆପଣଙ୍କୁ କେଉଁ ସବୁ କ୍ଷେତ୍ରରେ ଶୁଭ ଫଳର ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ବି ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହିଁକି ନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି ଏବଂ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତ ଯେହେତୁ ଆପଣଙ୍କ ରାଶି ସପ୍ତମରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଆପଣଙ୍କର ଜୀବନରେ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଖୁସି ଫେରିବାକୁ ଯାଉଅଛି। ତିନୋଟି ବଡ଼ ଶୁଭ ଗ୍ରହ ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କର ଚଳନ ଆପଣଙ୍କର ଲକ୍ଷ୍ମୀ ଭାବ ମାନେ ତ୍ରିକୋଣକୁ ଚଳନ ହେବାକୁ ଯାଉଅଛି, ଯିଏ ଆପଣଙ୍କର ଧନର ଅଧିପତି, ଲାଭର ଅଧିପତି ଏବଂ ଭାଗ୍ୟଭାବର ଅଧିପତି ଅଟନ୍ତି। ତ ଏହି ସମସ୍ତ ଗ୍ରହମାନଙ୍କର ଚଳନ ଆପଣମାନଙ୍କର ଜୀବନର ଅଧିକାଂଶ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳର ପ୍ରଦାନ କରିବ। ତେଣୁକରି ଆସନ୍ତୁ ଜାଣିବା ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କୁ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ବିଶ୍ୱାସ କରନ୍ତି, ତ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଷଷ୍ଠରେ ଥିବାରୁ ଏବଂ ମଙ୍ଗଳ ଶନିଙ୍କ ରାଶିରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଯାଉଥିଲା, ଆର୍ଥିକ ସମସ୍ୟା ଦେଖାଯାଉଥିଲା। ଆପଣଙ୍କର ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବଢ଼ିଯାଇଥିଲା। ବ୍ୟବସାୟରେ ମାନ୍ଦା ହେବା ସହିତ ଆପଣ ବହୁତ ଅଧିକ ମାନସିକ ଚିନ୍ତା ଭିତରେ ରହୁଥିଲେ। ଋଣ କରଜର ମାୟାଜାଲରେ ଆପଣ ଫସି ରହିଥିଲେ ଏବଂ କୌଣସି ନା କୌଣସି କାରଣକୁ ନେଇ ଘର ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥିଲା ଏବଂ ସନ୍ତାନ ପ୍ରାପ୍ତିକୁ ନେଇ ଆପଣ ବହୁତ ଅଧିକ ଚିନ୍ତିତ ଥିଲେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟରେ ମଧ୍ୟ ସମସ୍ୟା ଦେଖାଦେଉଥିଲା, ବାଧାବିଘ୍ନ ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏହି ସାବିତ୍ରୀ ଅମାବାସ୍ୟା ପରେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଦେଖନ୍ତୁ, ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାଫଳରେ ଏହି ସାବିତ୍ରୀ ଅମାବାସ୍ୟା ପରେ ଅଚାନକ ଧନ ଲାଭ ହୋଇପାରେ କିମ୍ବା ଆପଣଙ୍କର ପୌତ୍ରିକ ସମ୍ପତ୍ତିକୁ ନେଇ ଯେଉଁ ଶତ୍ରୁ ବଢ଼ୁଛନ୍ତି, ବାହାର ଲୋକ ଏବଂ ସମ୍ପର୍କୀୟ ଲୋକ ଆପଣଙ୍କର ଶତ୍ରୁ ବନୁଛନ୍ତି, ତାଙ୍କର ପ୍ରଭାବ ଆପଣଙ୍କ ଉପରେ କମିବା ଧୀରେ ଧୀରେ ଆରମ୍ଭ ହୋଇଯିବ। ତା ସହିତ ଆପଣଙ୍କୁ କିଛି ଅଚାନକ ଧନ ଲାଭ ହୋଇପାରେ। କୌଣସି ନା କୌଣସି ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଆପଣଙ୍କର ଦୈନିକ ରୋଜଗାର ବଢ଼ିଯିବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ କମିଯିବ, ଆୟ ଅଧିକ ରହିବ ଏବଂ ଯେଉଁମାନେ ବି ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆକାଶ ଛୁଆଁ ସଫଳତା ପ୍ରାପ୍ତି ହେବ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ମନ ବଳାଉଥିଲେ, ତେବେ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ମଧ୍ୟ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ଉଚ୍ଚଶିକ୍ଷା କରିବା ପାଇଁ ଘରଠାରୁ ଦୂରକୁ ମଧ୍ୟ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ଏହି ସାବିତ୍ରୀ ଅମାବାସ୍ୟା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଏବଂ ପ୍ରେମ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଲାଗି ରହୁଥିଲା, ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, କ୍ୟାଚଅପ୍ ମଧ୍ୟ ହୋଇପାରେ। ସେମାନଙ୍କ ଜୀବନରେ ଖୁସି ଆସିପାରେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ମଧ୍ୟ ଆସିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ।
ଏହା ସହିତ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ରହୁଅଛି, ଆପଣ ଯଦି ବୈଦେଶିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ ଏବଂ ଯେଉଁମାନେ ହସ୍ପିଟାଲ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଏହା ସହିତ ଏହି ସାବିତ୍ରୀ ଅମାବାସ୍ୟା ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏହା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ, କାହିଁକିନା ଆପଣଙ୍କର କର୍ମଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ସପ୍ତମରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ କର୍ମରେ ଗ୍ରୋଥ୍ ଆସିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। ପ୍ରମୋସନର ଯୋଗ ବନିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ଟ୍ରାନ୍ସଫରର ଯୋଗ ବନିପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଯେହେତୁ ଆପଣଙ୍କର ସପ୍ତମରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି, ଯାହାଦ୍ୱାରା ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣ କିଛି ନୂତନ ବେପାର ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ମଧ୍ୟ ଆପଣ କିଛି ବେପାର କିମ୍ବା କୌଣସି ବି କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ବରୁ ଯେଉଁ ସମସ୍ୟା ଲାଗି ରହିଥିଲା, ମତ ପାର୍ଥକ୍ୟ ଲାଗି ରହିଥିଲା, ତାହା ସବୁ ଦୂର ହୋଇଯିବ। ସୁଖମୟ ସମୟ ଅତିବାହିତ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଗ୍ରୋଥ୍ ଆସିବ। ଯେହେତୁ ମଙ୍ଗଳ ଆପଣଙ୍କର ଷଷ୍ଠରେ ନିଜର ସ୍ୱରାଶିରେ ଚଳନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଅଟେ। ଯେଉଁ ବ୍ୟକ୍ତିର ବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ତେବେ ଏହି ସାବିତ୍ରୀ ଅମାବାସ୍ୟା ପରେ ଆପଣଙ୍କୁ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହି ସାବିତ୍ରୀ ଅମାବାସ୍ୟା ପରେ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। କିଛି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଏହି ସାବିତ୍ରୀ ଅମାବାସ୍ୟା ପରେ ଦୀର୍ଘ ଦିନ ଧରି ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହେବ ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ ନୂତନ ଅତିଥି ମଧ୍ୟ ଆସିପାରନ୍ତି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। କଳା କୁକୁର ବା କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।